ମଣିଷ ନିଜ ବିଚାର ଯୋଗୁଁ ସୁଖ ଓ ଦୁଃଖ ଭୋଗିଥାଏ। ଯାହାର ବିଚାର ଭଲ ହୋଇଥାଏ, ତାର କର୍ମ ମଧ୍ୟ ଭଲ ହୋଇଥାଏ, ଆଉ ଯାହାର ବିଚାର ମନ୍ଦ ହୋଇଥାଏ, ତାହାର କର୍ମ ମଧ୍ୟ ଖରାପ ହୋଇଯାଏ। ଯେତେବେଳେ ମଣିଷର ଆତ୍ମା ଭଗବାନଙ୍କ ପାଖକୁ ଯାଏ, ଭଗବାନ ତାକୁ ତାଙ୍କ ପୂର୍ବଜନ୍ମର କର୍ମ ଦେଖାଇଥାନ୍ତି ଓ ସେହି କର୍ମ ଅନୁସାରେ ଜୀବନ ଚୟନ କରିବାକୁ କହିଥାନ୍ତି। ତେବେ ସେହି ଅନୁସାରେ ମଣିଷର ପରଜନ୍ମ ନିର୍ଦ୍ଧାରିତ ହୋଇଥାଏ। ସେହିପରି ଘଟଣାଟିଏ ବହୁ ବର୍ଷ ପୂର୍ବେ ଘଟିଥିଲା। କଥାଟି ବହୁତ ମର୍ମସ୍ପର୍ଶୀ ଓ ଶିକ୍ଷଣୀୟ ଅଟେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏ ବିଷୟରେ ଆପଣଙ୍କ ମତାମତ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟିଏ କରିଦିଅନ୍ତୁ, ଯାହାକି ଏମିତି ଶିକ୍ଷଣୀୟ ଭିଡ଼ିଓ ଆହୁରି ଆପଣଙ୍କ ପାଖକୁ ନେଇ ଆସିବି। ତେଣୁ ଆସନ୍ତୁ ଜାଣିବା ସୁନ୍ଦର କଥାଟି। ବହୁତ ଦିନ ତଳର କଥା। ଗୋଟିଏ ଗାଁରେ ଦୁଇ ଜଣ କୃଷକ ରହୁଥିଲେ। ଦୁଇ ଜଣ ଯାକ ବହୁତ ଗରିବ ଥିଲେ। ଦୁଇ ଜଣଙ୍କ ପାଖରେ ଅଳ୍ପ କିଛି କିଛି ଜମି ଥିଲା। ଦୁଇ ଜଣ ଯାକ ସେଥିରେ ପରିଶ୍ରମ କରି ନିଜର ଓ ନିଜ ପରିବାରର ଭରଣ ପୋଷଣ କରୁଥିଲେ। ହଠାତ୍ ଦିନେ ଦୁଇ ଜଣଙ୍କର ଏକା ଦିନ ଏକା ସମୟରେ ମୃତ୍ୟୁ ହୋଇଗଲା। ଯମରାଜା ଦୁଇ ଜଣଙ୍କୁ ଭଗବାନଙ୍କ ପାଖକୁ ନେଇଗଲେ। ଭଗବାନ ସେମାନଙ୍କୁ ଦେଖି ପଚାରିଲେ, ଏବେ ତୁମକୁ କ'ଣ ଦରକାର? ତୁମ ଦୁହିଁଙ୍କ ଜୀବନରେ କ'ଣ ଅଭାବ ଥିଲା? ଏବେ ତୁମକୁ କ'ଣ କରି ସଂସାରକୁ ପଠାଇବି? ଭଗବାନଙ୍କ କଥା ଶୁଣି ସେମାନଙ୍କ ଭିତରୁ ପ୍ରଥମ କୃଷକଟି ବହୁତ ଜୋରରେ ରାଗିକି କହିଲା, ହେ ଭଗବାନ, ତୁମେ ମୋତେ ଏହି ଜନ୍ମରେ ବହୁତ ଖରାପ ଜୀବନ ଦେଇଥିଲ। ତୁମେ ମୋତେ କିଛି ବି ଦେଇନଥିଲ। ପୁରା ଜୀବନ ମୁଁ ବଳଦ ପରି କ୍ଷେତରେ ଖଟିଲି। ସେଥିରୁ ଯାହା ରୋଜଗାର କଲି, ତାହା କେବଳ ପେଟ ଭରିବାରେ ଲଗେଇଦେଲି। ନା କେବେ ଭଲ ସାର୍ଟ ଖଣ୍ଡେ ପିନ୍ଧି ପାରିଲି, ନା କେବେ ନିଜ ପରିବାରକୁ ଭଲ ଖାଇବା ଖୁଆଇ ପାରିଲି। ଯାହା ଟଙ୍କା ରୋଜଗାର କରୁଥିଲି, କେହି ଆସି ମୋ ଠାରୁ ନେଇଯାଉଥିଲେ, ଆଉ ମୋ ହାତରେ କିଛି ବି ରହୁନଥିଲା। ଦେଖ କେମିତି ପଶୁ ପରି ଜୀବନ ଜିଉଁଥିଲି ମୁଁ। ତାର କଥା ଶୁଣି ଭଗବାନ କହିଲେ, ତ ଏବେ କ'ଣ ଚାହୁଁଛ ତୁମେ? ଭଗବାନଙ୍କ ପ୍ରଶ୍ନ ଶୁଣି କୃଷକ ପୁଣି କହିଲା, ତୁମେ ମୋତେ ଏମିତି କିଛି କରିଦିଅ, ମୋତେ କେବେ କାହାକୁ କିଛି ଦେବାକୁ ନ ପଡ଼ୁ, ମୋତେ ଚାରିଆଡ଼ୁ କେବଳ ଟଙ୍କା ହିଁ ଟଙ୍କା ମିଳୁ। ନିଜ ଇଚ୍ଛା କହି ସେ କୃଷକ ଚୁପ୍ ରହିଲା। ଭଗବାନ ତା କଥା ଶୁଣି ତଥାସ୍ତୁ କହିଲେ, ତୁମେ ଏବେ ଯାଇପାର, ମୁଁ ତୁମକୁ ଏମିତି ହିଁ ଜୀବନ ଦେବି ଯେମିତି ତୁମେ ମୋତେ ମାଗିଛ। ସେ ଯିବା ପରେ ଭଗବାନ ପୁଣି ଥରେ ସେହି ଦ୍ୱିତୀୟ କୃଷକକୁ ପଚାରିଲେ, ତୁମେ କୁହ, ତୁମକୁ କ'ଣ ହେବାର ଅଛି? ତୁମ ଜୀବନରେ କ'ଣ ଅଭାବ ଥିଲା? ତୁମେ କ'ଣ ଚାହୁଁଛ? ସେହି ଦ୍ୱିତୀୟ କୃଷକଟି ଭଗବାନଙ୍କ ସାମ୍ନାରେ ହାତ ଯୋଡ଼ି କହିଲା, ହେ ଭଗବାନ, ଆପଣ ମୋତେ ସବୁକିଛି ଦେଇଛନ୍ତି, ଆପଣଙ୍କୁ କ'ଣ ମାଗିବି? ଆପଣ ମୋତେ ଭଲ ପରିବାରଟିଏ ଦେଇଛନ୍ତି, କିଛି ଜମି ଦେଇଛନ୍ତି, ଯେଉଁଥିରେ ମୁଁ ପରିଶ୍ରମ କରି ମୋ ପରିବାରକୁ ଭଲ ଜୀବନ ଦେଇଛି। ଖାଇବା ପାଇଁ ମୋତେ ଓ ମୋ ପରିବାରକୁ ପେଟ ଭରି ଖାଇବାକୁ ଦେଇଛନ୍ତି। ମୁଁ ଓ ମୋ ପରିବାର କେବେ ଖାଲି ପେଟରେ ଶୋଇନାହୁଁ। ବାସ୍ କେବଳ ଗୋଟିଏ ଅଭାବ ଥିଲା ମୋ ଜୀବନରେ, ଯାହା ପାଇଁ ମୋତେ ପୁରା ଜୀବନ ଅବଶୋଷ ରହିଲା ଆଉ ଆଜି ବି ରହିଛି। ମୋ ଦୁଆରକୁ କିଛି ଭୋକ ଶୋଷରେ ପୀଡ଼ିତ ଲୋକ ଆସୁଥିଲେ ଭୋଜନ ମାଗିବା ପାଇଁ, କିନ୍ତୁ କେବେ କେବେ ମୁଁ ଭୋଜନ ନଥିବା କାରଣରୁ ସେମାନଙ୍କୁ ଖାଇବା ପାଇଁ କିଛି ଦେଇପାରୁନଥିଲି, ଆଉ ସେମାନେ ମୋ ଦୁଆରରୁ ଭୋକରେ ଲେଉଟି ଯାଉଥିଲେ। ଏତିକି କହି ସେ ଚୁପ୍ ହୋଇଗଲା। ଭଗବାନ ତା କଥା ଶୁଣି ତାକୁ ପଚାରିଲେ, ତ ଏବେ ତୁମେ କ'ଣ ଚାହୁଁଛ? ଏଇ ଜନ୍ମରେ ମୁଁ ତୁମକୁ କ'ଣ କରିବି? କୃଷକ ଭଗବାନଙ୍କୁ ହାତ ଯୋଡ଼ି କହିଲା, ହେ ପ୍ରଭୁ, ଆପଣ କିଛି ଏମିତି କରିଦିଅ କି ମୋ ଦ୍ୱାରକୁ କେହି ଭୋକ ଶୋଷରେ ପୀଡ଼ିତ ହୋଇ ଫେରି ନଯାଉ। ଭଗବାନ କହିଲେ, ତଥାସ୍ତୁ, ତୁମେ ଯାଅ, ତୁମ ଦ୍ୱାରରୁ କେହି ଭୋକ ଶୋଷରେ ଫେରିବେ ନାହିଁ। ଦୁଇ ଜଣଙ୍କର ପୁଣି ଥରେ ସେଇ ଗାଁରେ ଜନ୍ମ ହେଲା। ଦୁଇ ଜଣ ବଡ଼ ହେଲେ। ପ୍ରଥମ କୃଷକ ଯିଏ କହିଥିଲା ତାକୁ ଚାରିଆଡ଼ୁ କେବଳ ଧନ ମିଳୁ ଆଉ ମୋତେ କାହାକୁ ଦେବାକୁ ନ ପଡ଼ୁ, ସେହି ବ୍ୟକ୍ତି ସେ ଗାଁର ସବୁଠାରୁ ବଡ଼ ଭିକାରୀ ହେଲା। ଏବେ ତାକୁ ଆଉ କାହାକୁ କିଛି ଦେବାକୁ ପଡ଼ୁନଥିଲା। ଯିଏ ଆସୁଥିଲା ତା ଝୋଲିରେ କିଛି ପଇସା ପକେଇ ଦେଇ ଯାଉଥିଲା। ଏବଂ ଦ୍ୱିତୀୟ ବ୍ୟକ୍ତି ଯିଏ ଭଗବାନଙ୍କୁ କହିଥିଲା ତାକୁ କିଛି ଦରକାର ନାହିଁ, କେବଳ ଏତିକି ହୋଇଯାଉ ଯେ କେହି ତା ଦ୍ୱାରରୁ ଭୋକ ଶୋଷରେ ନ ଫେରୁ, ସେ ଗାଁର ସବୁଠାରୁ ବଡ଼ ଧନୀ ହେଲା। ସବୁ କଥାର ଦୁଇ ପ୍ରକାରର ହୋଇଥାଏ, ସକାରାତ୍ମକ ଓ ଅନ୍ୟଟି ନକାରାତ୍ମକ। ଏହା ଆପଣଙ୍କ ବିଚାର ଉପରେ ନିର୍ଭର କରେ ଯେ ଆପଣ କୌଣସି କଥାକୁ ବା ଘଟଣାକୁ ନକାରାତ୍ମକ ରୂପରେ ଦେଖିବେ କି ସକାରାତ୍ମକ ରୂପରେ ଦେଖିବେ।
ଭଲ ଜୀବନ ନିର୍ବାହ କରିବାକୁ ହେଲେ ନିଜ ବିଚାରକୁ ଭଲ କର, କେଉଁଠାରେ ଦୋଷ ବାହାର କର ନାହିଁ। ବରଂ ଭଗବାନ ଯାହା ଦେଇଛନ୍ତି ତାହାର ଆନନ୍ଦ ଉଠାଅ ଓ ସବୁବେଳେ ଅନ୍ୟ ପ୍ରତି ସେବା ମନୋଭାବ ରଖ।
ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।